ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ, ଶୁଭକାମନା। ତ ଫ୍ରେଣ୍ଡ ମାନେ ବାହାଘର ଫାଇନାଲି ବାହାଘରକୁ ମୁଁ ଗଲି। ଆଉ ମାଉସୀ ଝିଅ ବାହାଘରକୁ ଯାଇପାରିନଥାନ୍ତି ଭାବିଥିଲି, ଫାଇନାଲି ଗଲି। ଆଉ ଯାଇକି ସେଠି ଯାହା ବି କିଛି ଅଳ୍ପ ଅଳ୍ପ ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ସବୁ ସେୟାର କରିବି। କିନ୍ତୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି ହିଁ ସବୁ ସେୟାର କରିବି। ଆଉ ଯେଉଁ ବାହାଘରରୁ ଆସିକି ପୁରା ଟାୟାର୍ଡ଼ ହେଇକି, ରାତି ଅନିଦ୍ରା ହେଇକି ପୁରା ଶୋଇଥିଲି, ଏବେ ହିଁ ଉଠିଛି ମୁଁ। ତ ଆପଣମାନେ ଭିଡ଼ିଓ ଗୁଡ଼ା ସବୁ ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓ ଗୁଡ଼ା ସବୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ଚାଲନ୍ତୁ ଦେଖିବା ଭିଡ଼ିଓକୁ, କ'ଣ କେମିତି ହେଇଛି ବାହାଘରରେ ସବୁ।
ଆଲୋ ଆଜି ପରା ମଗନ, ବାହାଘର ଶୁଭ ଲଗନ।
ଆଲୋ ଆଜି ପରା ମଗନ, ବାହାଘର ଶୁଭ ଲଗନ।
ପକାଲ ଝିଅ ବୋହୂ ପକା ହୁଳହୁଳି, ଆସଲ ଆସ ଯିବା ଦିଅ ମଙ୍ଗୁଳି। ମାଇ ଖୁଡ଼ି ଭାଉଜର ମାଉସୀ ପିଉସୀ, ମଙ୍ଗୁଳି ବା ମଙ୍ଗଳାକୁ ଧରଲ କଳସୀ।
ଶାଢ଼ୀ ଶଙ୍ଖା ଚୁଡ଼ି ଦିଅ ଲୋ, ଦିଅ ଲୋ, ସିନ୍ଦୁର ଅଳତା ଦିଅ। ଆଲୋ ଶାଢ଼ୀ ଶଙ୍ଖା ଚୁଡ଼ି ଦିଅ ଲୋ, ଦିଅ ଲୋ, ସିନ୍ଦୁର ଅଳତା।
ଏଠି ଦେଖିପାରୁଥିବେ ଆପଣମାନେ, ସମସ୍ତେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଦେଖିପାରୁଥିବେ, ସମସ୍ତେ ଖାଲି ଫଟୋ ଉଠାଉଛନ୍ତି ଆଉ ରିଲ୍ସ ବନାଉଛନ୍ତି। ବାହାଘରରେ ବହୁତ ସାରା ମଜାମସ୍ତି କରୁଛନ୍ତି, ଦେଖିପାରୁଥିବେ। ଆଉ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଇଏ ହେଲା ଆମ କନ୍ୟାରାଣୀର ମାନେ ଭଉଣୀ ଦୁଇ ଜଣ ଯାକ। ଜଣେ ହେଲେ ପିଇସି ଝିଅ ଆଉ ଜଣେ ହେଲେ ନିଜ ବଡ଼ ବାପା ଝିଅ। ବର୍ତ୍ତମାନ ଆମେ ଝିଅକୁ ନେଇକି ଚାଲିଲୁ ବାଡ଼ୁଅ ପାଣି ଗାଧୋଇବା ପାଇଁକା। ବାଡ଼ୁଅ ପାଣି ଗାଧେଇକି ଆସିଲେ ସେ ପୁଣି ରେଡ଼ି ହେବ, କାହିଁକିନା ସେଠୁ ବାହାଘର ମାନେ ବର ବରଯାତ୍ରୀ ଧରିକି ବାହାରି ପଡ଼ିଲେଣି ତାଙ୍କ ଗାଁରୁ। ତ ବାଡ଼ୁଅ ପାଣି ଗାଧୋଇବା ପାଇଁ କୁହନ୍ତି କି ବରକୁ ଦେଖିକିରି ବାଡ଼ୁଅ ପାଣି ଗାଧାଯାଏ। ତ ତାଙ୍କ ଗାଁରୁ ବର ବରଯାତ୍ରୀ ଧରି ପୁରା ଆମ ଗାଁ ପାଖାପାଖି ହେଇଗଲେଣି। ତାପରେ ଆମେ ଝିଅକୁ ନେଇକି ଯାଉଛୁ ବାଡ଼ୁଅ ପାଣି ଗାଧୋଇବା ପାଇଁକା ବାରିପଟକୁ। ମାନେ ସବୁ ମାଇଁମାନେ, ଭାଉଜମାନେ, ସାଙ୍ଗମାନେ ସବୁ ମିଶେଇକି ନେଇକି ଯାଉଛନ୍ତି। ତା ଭିତରେ ମୁଁ ବି ଯାଉଛି। ଆଉ ତାକୁ ବାଡ଼ ପାଣି ଗାଧେଇ ସାରିକି ନେଇକି ଆସିଲା ପରେ ତାପରେ ସେ ରେଡ଼ି ହେବ। ତାପରେ ମାନେ ବର ଆସିବ ବି। ଆପଣମାନଙ୍କୁ ସବୁ ମୁଁ ସେୟାର କରୁଛି। ଆଉ ବେଶୀ କିଛି ସେୟାର କରିନି, ଅଳ୍ପ ଅଳ୍ପ ଟିକେ ଟିକେ। ଇଏ ହେଲା ମୋ ମାମୁଁ ଝିଅ ଜଣେ। ତ ଆମର ପରିବାର ଏଣ୍ଟାୟାର ସମସ୍ତେ ଅଛନ୍ତି। ତ ଗାଧେଇକି ତାକୁ ବାରିପଟୁ ନେଇକି ଆସିବା। ବାରିପଟଟା ଅନ୍ଧାର ଅଛି, ତ ବାଡ଼ୁଅ ପାଣି ଗାଧେଇବାଟା ମୁଁ ସେୟାର କରିପାରିନି, ସରି ସେଥିପାଇଁ। ଆଉ କାହିଁକିନା ବହୁତ ଅନ୍ଧାର ଥିଲା, ସେ ଭିତରେ ଲାଇଟ୍ କିଛି କାମ କରୁନଥିଲା ମୋବାଇଲ। ତ ବର୍ତ୍ତମାନ ବାଡ଼ ପାଣି ଗାଧେଇ ସାରିକି ଆସିକି ଝିଅ ପୁରା ଲେହେଙ୍ଗା ଫେହେଙ୍ଗା ପିନ୍ଧି ସାରିଲାଣି। ବାକି ଯାହା ମୁହଁ ଆଉ ମୁହଁର ମେକଅପ୍ ନେବ। ଆଉ ମେକଅପ୍ ଏଠି କରୁଛନ୍ତି ଆମର ଭାଉଜ। ଇଏ ହେଲେ ମୋ ବଡ଼ ମାମୁଁଙ୍କର ବଡ଼ ବୋହୂ। ଆଉ ସମସ୍ତେ ଏଠି ଭାଉଜ ଆଉ ଭଉଣୀ ଏମାନେ ସବୁ ଅଛନ୍ତି। ଇଏ ବି ଜଣେ ଭାଉଜ ଆମର। ଆଉ ଇଏ ହେଲେ ଭଉଣୀ, ଯିଏ ବସିଛନ୍ତି ଚେୟାରରେ, ସେ ମୋ ମାମୁଁଙ୍କର ଝିଅ। ଆଉ ଇଏ ଜଣେ ଭାଉଜ। ଆଉ ସେ ମେକଅପ୍ ଯିଏ କରୁଛନ୍ତି, ସେ ବି ମୋ ମାମୁଁଙ୍କର ବଡ଼ ବୋହୂ, ବଡ଼ ମାମୁଁଙ୍କର ବଡ଼ ବୋହୂ। ସେ ବର୍ତ୍ତମାନ ଆମ ଝିଅକୁ ମେକଅପ୍ ଦେବେ ଆଉ ଦେଉଛନ୍ତି ବି। ଆଉ ବହୁତ ବଢ଼ିଆ ବି ମେକଅପ୍ ଦେଇଛନ୍ତି। ଆପଣମାନେ ଆଗକୁ ଭିଡ଼ିଓରେ ଜାଣିପାରିବେ, ପାର୍ଟ 2 ଭିଡ଼ିଓରେ। ତ ବର୍ତ୍ତମାନ ଏଠି ସବୁ ଲୋକମାନେ ଖିଆପିଆ କରୁଛନ୍ତି, ଛୋଟ ପିଲାମାନେ। ଆଉ ଇଏ ହେଲେ ମୋ ମଉସା, ମାନେ ଝିଅର ବାପା। ଆମେ ବି ଯାଉଛୁ କିଛି ଖାଇଦେବୁ। ବର୍ତ୍ତମାନ ସମସ୍ତେ ଖାଇସାରିଲେଣି, ଆମେ ବି ଖାଇଦେବୁ। ତାପରେ ବରଯାତ୍ରୀ ପଳେଇ ଆସିବେ ଆଉ ଖାଇ ପିଇ ହେବନି, ତ ସେଥିପାଇଁ ଆମେ ବି କିଛି କିଛି ଖାଇଦେଲୁ। ତାପରେ ମୁଁ ତାପରେ ମୁଁ ଖାଇସାରିକି ଆସିକି ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ଆପଣମାନେ ଦେଖନ୍ତୁ, ଝିଅ ଆମର ବହୁତ ସୁନ୍ଦର ଦେଖାଯାଉଛି, ବହୁତ ପ୍ରିଟି ଦେଖାଯାଉଛି। ଆଉ ତା ସାଙ୍ଗମାନେ, ସମସ୍ତେ ତା ସାଙ୍ଗମାନେ। ତ ଏମିତି ସବୁ ଫଟୋ ଉଠେଇ ଦେଉଛୁ। ୟା ପରେ ବାକି ବରଯାତ୍ରୀ ଆସିବ। ତ ବରଯାତ୍ରୀ ଆସିଲା ପରେ ବହୁତ ବହୁତ ଖୁସି ଲାଗୁଛି, ମାନେ ଏତେ ଖୁସି ଲାଗୁଛି କି ଆପଣମାନଙ୍କୁ ମୁଁ ସେୟାର କରିପାରୁନି। ଏଇ ଦିନଟାକୁ ଆମେ ବହୁତ ଦିନରୁ ଅପେକ୍ଷା କରିକି ଥିଲୁ। ମିନିମମ୍ 2 ମାସ ଅପେକ୍ଷା କରିବା ପରେ ଯାଇକି ଏଇ ଦିନଟା ପଳେଇ ଆସିଲା। ଆଉ ମୁଁ ଏଠି ଭିଡ଼ିଓ ବନାଉଛି ବୋଲି ତ ସେ ସାଙ୍ଗଟା ଜାଣିନଥିଲା, ସେ ଜାଣିଗଲା ଯେତେବେଳେ ହସିଲା। ତ ବାସ୍, ଆଗକୁ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଏବେ ଆମର ବାହାଘର ପଳେଇ ଆସିଲାଣି ଆମ ଘର ପାଖାପାଖି। ଦେଖିପାରୁଥିବେ, ବାଣ ଫୁଟେଇକି ପୁରା ବର ଆସିଲାଣି।
ଆସିବ ବର ତୋର, ହୋଇବ ବାହାଘର। ଆସିବ ବର ତୋର, ହୋଇବ ବାହାଘର। ତାପରେ କି ହବ କହଲୋ? ତାପରେ କି ହବ କହଲୋ? ତାପରେ କି